ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କାଲାମୁଣ୍ଡା ବ୍ଲକ ସାରବାଲି ଗ୍ରାମର ଘନଶ୍ୟାମ ରାଉତଙ୍କ କଥା, ଯିଏକି ଜଣେ ଦିନ ମଜୁରିଆ। ଦିନସାରା ଖଟିଲେ ଘର ଚଳେ, ନହେଲେ ଉପାସରେ ରହିବାକୁ ପଡ଼େ। ସରକାର ନାନା ପ୍ରକାର ଯୋଜନା କରୁଛନ୍ତି, ତାହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛି ତାହା ଏହି ଗ୍ରାମର ଘନଶ୍ୟାମ ରାଉତଙ୍କ ଘରକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି। ପଞ୍ଚାୟତ ଅଫିସରୁ ବ୍ଲକ ଯାଏଁ ଦୌଡ଼ି ଦୌଡ଼ି ଘର ଖଣ୍ଡେ ବି ମିଳିପାରୁନି। ହେଲେ ଏଠି ସରକାର ଡେଙ୍ଗୁରା ପିଟୁଛନ୍ତି, ଆମେ ଗରିବର ଦୁଃଖ ବୁଝୁଛୁ, ଯିଏକି ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ୁଛି। ଆମର ଏଠି ପ୍ରଶ୍ନ ସରପଞ୍ଚ ବାବୁକୁ, ହେଲେ ସରପଞ୍ଚ ମହାଶୟ କହୁଛନ୍ତି ମୁଁ ଜାଣିନାହିଁ। ଯଥାଶୀଘ୍ର ସରକାର ଏହାର ଦୃଷ୍ଟି ଦିଅନ୍ତୁ। ଖବର ଆମର, ବିଚାର ଆପଣଙ୍କର। କଳାହାଣ୍ଡିରୁ ମନୋରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜି ଦୀର୍ଘ ଯମୁନାପୁର ତେଲିସରାବାହାଲିରେ ଆସିକରି ମୁଇଁ 15-20 ବର୍ଷ ହେଇଗଲା, ତ ମୁଇଁ କିଛି ଗୋଟେ ସୁବିଧା ପାଇ ନାଇଁ ପାରଲି। ଆରୁ ସରପଞ୍ଚ ଆଜ୍ଞାକେ ବି ବହୁତ ଦିନ ମୁଇଁ ଜଣାଲି, ଆଜ୍ଞା ମୋର୍ ଘର୍ ନାଇଁନ, ମୋର୍ ଘରଡିହି ନାଇଁନ, ଆରୁ ମୋତେ କେନ୍ ଯେକୌଣସି ସୁବିଧାଟେ କରାଯାଉ ବୋଲିକରି କହିଲି। ଆଗେ ଆଜ୍ଞା ପ୍ରଫୁଲ୍ଲ ସାହୁ ବି ଥିଲେ, ସେ ଲୋକ୍କେ ବି ଜଣାଲି, ସେ ଲୋକ୍ ବି ମୋର୍ କଥା ଗ୍ରହଣ ନାଇଁ କଲେ। ତାପରେ ଏବେ BDO ସାର୍କେ ବି ଗଲି, ଆରୁ ଦୁଇଥର ମୁଇଁ ଆପ୍ଲିକେସନ୍ ଲେଖି କରିଦେଲି, ସେ ଲୋକ୍ ବି ମୋର୍ କଥାକେ କିଛି ଗ୍ରହଣ ନାଇଁ କଲେ, ଆରୁ ମୋତେ କିଛି ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ଗୋଟେ ନାଇଁ ଦେଇପାରିଲେ। ତ ମୁଇଁ ଏବେ ମୋର୍ ପରିବାରକେ ନେଇକରି ଘର ଟିକେ ନେଇ କିମ୍ବା ମୋର୍ ଘରଡିହି ଟିକେ ନେଇ ମୁଇଁ କେନ୍ତା ହିସାବେ ଚଲ୍ମି? ତ ଇ କଥା ଆପଣମାନକେ ମୁଇଁ ଦୁଇ ଦୁଇ ଥର, ତିନି ତିନି ଥର ବି, ଚାରି ଚାରି ଥର ବି ମୁଇଁ ଜଣେଇଛେଁ। ଜଣାଲା ପ୍ରୁଫ୍ ବି ମୋର୍ ପାଖେ ଅଛେ। ଯେନ୍ ଆପ୍ଲିକେସନ୍ ଲେଖିଥିଲି ସେଟା ଅରିଜିନାଲଟା ସେମାନକେ ଦେଇକରି ମୁଇଁ ଜେରକ୍ସଟା ବି ରଖିଛେଁ। ଆପଣମାନକେ ପ୍ରକୃତ ଇଟା ପ୍ରୁଫ୍ ବି ମୁଇଁ ଦେଇପାରମି। ତ ମୁଇଁ କାଣା କର୍ମି ଯେ ଆପଣମାନେ ଇ ବିଷୟ ନା ସବୁ ନେଇକରି ଏନ୍ତା ଗୋଟେ କରାଯାଏସି କେଁ ଗୋଟେ ଗରିବ ନିରୀହ ଲୋକକେ? ତାର୍ ମାନେ ଦୁନିଆ ଲୋକକେ ସମସ୍ତଙ୍କେ ଯେ ସରକାର ସାହାଯ୍ୟ କରୁଛେ, ଲୋକକେ ଘର ଦଉଛେ, ଲୋକକେ ଜମି ନେଇଥିଲା ଲୋକେ ଜମି ବି ଦଉଛେ, ତାର୍ ମାନେ ଯାର୍ ଘରଡିହି ନାଇନ ତାହାକେ ଘରଡିହି 4 ଡିସମିଲ୍ ବି ସରକାର ସୁବିଧା କରୁଛେ। ମୁଇଁ କାଏ ଦୋଷ କଲି କିବା ମୁଇଁ?